ଆଜି ଦୁଇ ଦେଶର ହିରୋ। ତୁମେ ଆମ ଦେଶର ଗର୍ବ ଆଉ ଗୌରବ। ତୁମ ବୀରତ୍ୱର ଗୁଣଗାନ କରୁଛି ସାରା ବିଶ୍ୱ। ଆଜି ତୁମେ ବିଦେଶୀ ହୋଇ ବି ଆମ ଦେଶ ପାଇଁ ତୁମେ ଯାହା କରିଛ, ତାହା ସବୁଦିନ ପାଇଁ ଆମର ମନେ ରହିବ। ତୁମେ କେବଳ ଅଷ୍ଟ୍ରେଲିଆ ନୁହେଁ, ଭାରତର ବି ହିରୋ ପାଲଟି ଯାଇଛ। ଆର୍ନୋଲ୍ଡ ଡିକ୍ସ ନାଁ ଶୁଣିଲେ ସମସ୍ତଙ୍କର ମନେ ପଡ଼ିଯାଏ ସେଦିନର ସେହି ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କ କଥା। ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଶ୍ରମିକଙ୍କ ପାଇଁ ସେ ଥିଲେ ଦେବଦୂତ। 17 ଦିନର ସଂଘର୍ଷରୁ ମୁକ୍ତି ଦେଇଥିଲେ ସେ। ସେହି ସୁଡ଼ଙ୍ଗ ଭିତରୁ ବାହାର କରି ଦେଖାଇଥିଲେ ସୂର୍ଯ୍ୟକିରଣ। ପାହାଡ଼ ପାଟି ଚିରି 41 ଶ୍ରମିକଙ୍କୁ ବାହାରକୁ ବାହାର କରିଥିଲେ ଆଉ ଶ୍ରମିକଙ୍କୁ ଦେଇଥିଲେ ନୂଆ ଜୀବନ। ଯେଉଁ କାରଣରୁ ଗୋଟିଏ ଦେଶରେ ନୁହେଁ, ବରଂ ଦୁଇ ଦେଶରେ ହିରୋ ପାଲଟିଛନ୍ତି ଆର୍ନୋଲ୍ଡ ଡିକ୍ସ। ଆଜି ଡିକ୍ସକୁ ଦୁଇ ଦୁଇଟି ଦେଶର ହିରୋ କହିଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ଅଭିଯାନର ହିରୋ ଆର୍ନୋଲ୍ଡ ଡିକ୍ସକୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବନିଜ ସଂସଦରେ କହିଛନ୍ତି ଯେ ଭାରତର ଉତ୍ତରାଖଣ୍ଡରେ ଏକ ଟନେଲରେ 41 ଜଣ ଲୋକ ଫସି ରହିଥିଲେ। ସେହି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମରେ ତାଙ୍କର ଦକ୍ଷତା ସହିତ ପ୍ରଫେସର ଡିକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଯେଉଁଭଳି ଭାବରେ ଏକ କଠିନ ଅପରେସନ କରିଥିଲେ ଏବଂ ସେହି ଶ୍ରମିକଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କ ପରିବାର ପାଖକୁ ଫେରାଇ ଦେଇଥିଲେ, ତାହା ଏକ ଅସାଧାରଣ କାହାଣୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଆମେ ମଧ୍ୟ କହିବାକୁ ଚାହୁଁଛୁ ଯେ ଆପଣ ଆମର ବି ହିରୋ ଏବଂ ଗୋଟିଏ ନୁହେଁ, ବରଂ ଦୁଇ ଦେଶ ବର୍ତ୍ତମାନ ଆପଣଙ୍କ ନିକଟରେ ଋଣୀ। ଗୋଟିଏ ହେଉଛି ଭାରତ ଏବଂ ଅନ୍ୟଟି ହେଉଛି ଅଷ୍ଟ୍ରେଲିଆ। ନଭେମ୍ବର 12ରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲରେ 41 ଜଣ ଶ୍ରମିକ ଫସି ରହିଥିଲେ। ଶ୍ରମିକମାନଙ୍କୁ ଟନେଲରୁ ବଞ୍ଚାଇବା ପାଇଁ ଅନେକ ପ୍ରୟାସ କରାଯାଇଥିଲା ଏବଂ ଅନେକ ଲୋକ ଏଥିପାଇଁ ଉଦ୍ୟମ କରିଥିଲେ, ଯାହାପରେ ଏହି ଲୋକମାନେ ବାହାରକୁ ଆସିବାକୁ ସକ୍ଷମ ହୋଇଥିଲେ। ଏସବୁ ମଧ୍ୟରେ ଅଷ୍ଟ୍ରେଲିଆର ଆର୍ନୋଲ୍ଡ ଡିକ୍ସ ଏହି ଉଦ୍ଧାର କାର୍ଯ୍ୟରେ ହିରୋ ଭାବରେ ଉଭା ହୋଇଥିଲେ। ଏହି ଶ୍ରମିକମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆର୍ନୋଲ୍ଡ ଡିକ୍ସ ଦିନରାତି କାମ କରିଥିଲେ, ଯେଉଁଥିପାଇଁ ତାଙ୍କୁ କେବଳ ଭାରତରେ ପ୍ରଶଂସା କରାଯାଉନାହିଁ, ବରଂ ଅଷ୍ଟ୍ରେଲିଆ ମଧ୍ୟ ତାଙ୍କୁ ସଂସଦରେ ସମ୍ମାନିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।